ସଞ୍ଜୟ, କ'ଣ ରହିଛି ସ୍ଥିତି ବର୍ତ୍ତମାନ? କାରଣ ଯଦି ଦେଖିବା, ରାସ୍ତାର ଉଭୟ ପଟେ ଗାଡ଼ିଗୁଡ଼ିକ ଅଟକି ରହିଛି, ଯାତାୟାତ ବେଶ ମାତ୍ରାରେ ପ୍ରଭାବିତ ହୋଇଛି। କିନ୍ତୁ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଚାଷୀମାନେ ଏବଂ ସିଧାସଳଖ କହୁଛନ୍ତି ଦାବି ପୂରଣ ନ ହେବା ଯାଏ ଏ ଆନ୍ଦୋଳନ ଚାଲିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। କ'ଣ କହୁଛନ୍ତି ବର୍ତ୍ତମାନ ଚାଷୀ ଏବଂ ସ୍ୱାଭାବିକ କରିବାକୁ ଯାତାୟାତକୁ କିଛି ପଦକ୍ଷେପ ନିଆଗଲାଣି କି ସଞ୍ଜୟ?
ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଏଇ ଅଞ୍ଚଳ ଦୃଶ୍ୟ ଦେଖନ୍ତୁ। ଏଠି ଉତ୍ତେଜନା ଲାଗିଛି, ଟିକେ ଉତ୍ତେଜନା ଆରମ୍ଭ ହୋଇଛି। କିଛି ଚାଷୀ ମଧ୍ୟ, ଚାଷୀ ବର୍ତ୍ତମାନ ଆଲୋଚନା ଚାଲିଥିଲା ବେଳେ ରୋହିତ ପୂଜାରୀ ଆସି ପହଞ୍ଚୁଛନ୍ତି। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ପହଞ୍ଚନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଘଟଣାସ୍ଥଳରେ। କିନ୍ତୁ ଏହାକୁ ନେଇକି କିଛି ଚାଷୀ ମଧ୍ୟ ବିରୋଧ କରୁଛନ୍ତି। ସେଠି ପହଞ୍ଚିକି ଚାଷୀମାନଙ୍କୁ ବୁଝାସୁଝା କରୁଥିଲା ସମୟରେ ୟାକୁ ନେଇକି ଟିକେ ମଧ୍ୟ ଚାପା ଉତ୍ତେଜନା କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି ଏବଂ ଚାଷୀମାନଙ୍କ ଭିତରେ ମଧ୍ୟ ବିରୋଧ କରୁଛନ୍ତି ସେମାନେ। ଯେଉଁ ରୋହିତ ପୂଜାରୀ ଯାହା କହୁଛନ୍ତି, ସେ କିଛି ଲୋକ ତାକୁ ଗ୍ରହଣ କରୁଛନ୍ତି, ଆଉ କିଛି ଚାଷୀ ଗ୍ରହଣ କରୁନାହାନ୍ତି। ୟାକୁ ନେଇକି ଚାଷୀମାନଙ୍କ ଭିତରେ ମାନେ ଭିନ୍ନ ଭିନ୍ନ ମତ ରହୁଛି, ଚାଷୀଙ୍କ ଭିତରେ ଇଏ ବିରୋଧ ରହୁଛି। ଆପଣ ସିଧାସଳଖ ନେବା ରୋହିତ ପୂଜାରୀ ତାଙ୍କର ପ୍ରତିକ୍ରିୟା ନେବା, ଯାହା ଆପଣ ରୋହିତ କହୁଛନ୍ତି, ପ୍ରତିକ୍ରିୟା ନେବା।
ପ୍ରତିଶ୍ରୁତି ଦଉଛେ, ଯେନ୍ଟା ଟୋକେନ ବିନା ଆସବା ସେଟାକେ ବି ସାଙ୍ଗେ ସାଙ୍ଗେ ଟୋକେନ ଜେନେରେଟ କରିକି ସେ ସବୁ ନିଆ ହେବା, ସବୁ ଧାନକେ କିଣା ହେବା, କିଛି ଟେନସନ ନାଇଁନ, ବୁଝିପାରିଲେ? ଆଉ ତାର କିଛି ଲିମିଟ ନାଇଁନ। ଯେନ୍ଟା ଆପଣମାନେ ଭାବୁଛ 80 କ୍ୱିଣ୍ଟାଲ, ସେ 80 କ୍ୱିଣ୍ଟାଲ କିଛି ଲିମିଟ ନାଇଁନ। 150 କ୍ୱିଣ୍ଟାଲ ଆସିଲେ ବି, 200 କ୍ୱିଣ୍ଟାଲ ଆସିଲେ ବି ଧାନ କିଣା ହେବା, କିଛି ଟେନସନ ନାଇଁନ।
ଲିମିଟକୁ ନେଇ ଯେଉଁ ବିରୋଧ ରହିଥିଲା, ରୋହିତ ପୂଜାରୀ ଚାଷୀମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ଚଳିତ ବ୍ୟବସ୍ଥାରେ ଟିକେ କୋହଳ କରିବା ପାଇଁ।
ଭିତରେ 4 ଘଣ୍ଟା ଭିତରେ ଟୋକେନ ତିଆରି କରାହବା। 3-4 ଘଣ୍ଟା ଭିତରେ ଟୋକେନ ପ୍ରସ୍ତୁତ କରାଯିବା, ଯେନ୍ଟା ଧାନ ଆସିଯିବା, ବୁଝିପାରିଲେ? ଯେନ୍ ଧାନର ଟୋକେନ ନାଇଁନ, ଠିକ ତ ହେଲା? ଆଉ ଗୋଟେ ଜିନିଷ, ଯେନ୍ ଆପଣ ଲିମିଟ କଥା, ଯେନ୍ ଧାନର ଲିମିଟ ଅଛେ 13 କ୍ୱିଣ୍ଟାଲ ଆଉ 18, 19 କ୍ୱିଣ୍ଟାଲ, 13 କ୍ୱିଣ୍ଟାଲ 19 କ୍ୱିଣ୍ଟାଲ, ସେଟା ସରକାର ଏଚେନକା ଚିନ୍ତା କରୁଛେ। ଆମେ FCI କେ ବି ଲେଖବୁ, ଆମର ମୁଖ୍ୟମନ୍ତ୍ରୀ ସ୍ତରରେ ବି FCI କେ କଥା ଯିବା, ତାଙ୍କ ଅଫିସରୁ ଯିବା, ସେ ଲିମିଟଟା କେନ୍ତା ବଢ଼ା ହେବା ଲାଗି ତା ଲାଗି ସରକାର ଚେଷ୍ଟା କରବା।
ରୋହିତ ପୂଜାରୀ ଯାହା ଉପମୁଖ୍ୟ ସଚେତକ ଚାଷୀମାନେ ବୁଝାଉଛନ୍ତି, ଅନ୍ୟପକ୍ଷରେ ଚାଷୀମାନଙ୍କ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଇଏ ଚାଷୀମାନେ ୟାକୁ ଗ୍ରହଣ କରିବେ କି ନାହିଁ, ବର୍ତ୍ତମାନ ଯେଉଁ ଚାଲିଛି ଆଲୋଚନା ଚାଲିଛି। ଚାଷୀ ନେତା ଅଶୋକ ପ୍ରଧାନ ରହିଛନ୍ତି, ବିଭିନ୍ନ ଚାଷୀ ସଂଗଠନର କର୍ମକର୍ତ୍ତା, ନେତା ଏବଂ ସାଧାରଣ ସେମାନେ ମଧ୍ୟ ରହିଛନ୍ତି। ଇଏ ଚାଲିଛି ଆଲୋଚନା ଅଛି, କିନ୍ତୁ ଏ ଭିତରେ ମଝିରେ ମଝିରେ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଉଛି। ୟାକୁ ନେଇକି ସହମତି ହେଇପାରୁଛି କି ନାହିଁ ସେ ଯାହା କହୁଛନ୍ତି। ତେଣୁ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାହା ସେ କହୁଛନ୍ତି। ବହୁ ସଂଖ୍ୟକ ଚାଷୀ ଅଛନ୍ତି, ପାଖାପାଖି 42ଟି ସଂଗଠନ, ସମ୍ବଲପୁର ଜିଲ୍ଲାର 42ଟି ସଂଗଠନ, ଚାଷୀ ସଂଗଠନ ଏଠି ଯୋଗ ଦେଇଛନ୍ତି। ତେଣୁ ଯାହା ରୋହିତ ପୂଜାରୀ କହୁଛନ୍ତି, ତାଙ୍କ କଥାକୁ ସେମାନେ କେତେ ଦୂର ତାଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କ କଥାରେ ସେମାନେ ସହମତ ହେଉଛନ୍ତି କି ନାହିଁ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଚାଲିଛି ଚାଷୀମାନଙ୍କ ସହିତ ଆଲୋଚନା ଚାଲିଛି। କିଛି ଚାଷୀ ଏଥିରେ ସହମତ ହେଉଥିଲା ବେଳେ କିଛି ଚାଷୀ ୟାକୁ ବିରୋଧ କରୁଛନ୍ତି। ଚେଷ୍ଟା କରିବା, ଇଏ ସରିଗଲା। ଓକେ, ଚାଷୀ ଦେଖନ୍ତୁ, ବହୁତ ଭିଡ଼ ଲାଗି ରହିଛି। ଆପଣ ଦେଖନ୍ତୁ, ଏଠି ଅସମ୍ଭବ ଭିଡ଼ ଏବଂ ଚେଷ୍ଟା କରିବା ପ୍ରତିଶ୍ରୁତି ଦେଲେ ଏଠି ଏପରି ଅବସ୍ଥା ଏଠି ଦେଖାଦେଇଛି, ଆପଣ ଦେଖୁଛନ୍ତି।
ଟୋକେନ ଜେନେରେଟ କରିଦେବା, ଏକ୍ସଟ୍ରା ଦେଇଦେବା।
ଏଠି ଏକ ପ୍ରକାର ଠେଲା ପେଲା ଆରମ୍ଭ ହୋଇଗଲାଣି ଏଠି ଏବଂ ୟାକୁ ନେଇକି କିଛି ଲୋକଙ୍କ ଭିତରେ ସହମତି ଅଛି, କିଛି ଚାଷୀଙ୍କ ଭିତରେ ସେ ଯାହା କହୁଛନ୍ତି ତାକୁ ନେଇକି ଅସହମତି ଅଛି। ତେଣୁ କୌଣସି ଚୂଡ଼ାନ୍ତ ନିର୍ଣ୍ଣୟ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଚେଷ୍ଟା କରିବା ରୋହିତଙ୍କର ପ୍ରତିକ୍ରିୟା ନେବା ପାଇଁ।
ଆଗେ ଧୀରେ ମାନେ ହଁ ଚାଷୀଙ୍କୁ ଆମେ ପ୍ରତିଶ୍ରୁତି ଦେଲୁ ଯେ ଯୋଉ ବି ଧାନ ଆସିବ, ଟୋକେନରେ ଯୋଉଟା ଆସୁଛି ଭଲ କଥା, ଯୋଉଟା ଆଉ ଅନ୍ୟ ଅସୁବିଧା ରହିଥିବ ଆମେ ସାଙ୍ଗେ ସାଙ୍ଗେ ଟୋକେନ୍ ଜେନେରେଟ୍ କରିକି ସବୁ ଚାଷୀଙ୍କ ଧାନ ଠିକ୍ ଭାବରେ ଉଠିବ, ସେଟା ସରକାର ଦାୟିତ୍ୱ ନେଇଛି, କିଛି ଅସୁବିଧା ହେବ ନାହିଁ।
ଏବଂ ତା ସହିତ ଟୋକେନ୍ ସାଙ୍ଗେ ସାଙ୍ଗେ ଜେନେରେଟ୍ କରିକି ସୁବିଧା କରାହେବ। ଯେଉଁ ଧାନ ପାଇଁ ଧାନ ଠିକ୍ରେ ଉଠିବା ବ୍ୟବସ୍ଥା କରାହେବ, ସେଥିରେ କିଛି ଅସୁବିଧା ହେବନି। ଏବଂ ଯେଉଁ ଲିମିଟ୍ ବି ରହିଛି, ସେ ଲିମିଟ୍ 80 କ୍ୱିଣ୍ଟାଲ ଯେଉଁ ଲିମିଟ୍ ରହିଛି ତାକୁ ବି ଆମେ ସୁବିଧା କରିବୁ। ସେ ସବୁ କେମିତି ଠିକ୍ରେ ବେଶୀ ଆସିଲେ ବି ଆମେ ତାକୁ ଉଠେଇକି।
ଆଉ କିଏ ଆସିବେ କି ସରକାର ଦଳରୁ?
ଆମର ସୁଶାନ୍ତ ସିଂ ମାନ୍ୟବର ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ବାଟରେ ତାଙ୍କର କହୁଛି, ମୁଁ ଭାବୁଛି ଯେଉଁ ଜାମ୍ ଫାମ୍ ହେଇଛି ସେଥିପାଇଁ ଟିକେ ବିଳମ୍ବ ହେଇଛି, ସେ ବି ଆସିକି ପହଞ୍ଚିବେ। କିନ୍ତୁ ଯାହା ଯାହା ଦାବି ଥିଲା ପ୍ରାୟ ସେମାନେ ଆପାତତଃ ସେ ଦାବିକୁ ସରକାର ତାର ସୁବିଧା କରିଛି ଏବଂ ସେଥିରେ ସରଳ କରାହେଇଛି ଟୋକେନ୍ ସିଷ୍ଟମକୁ, ଯେମିତି ଚାଷୀ ଭାଇଙ୍କ କୌଣସି ଅସୁବିଧା ହେଇ ଦିଆଯିବ ନାହିଁ। ଟୋକେନ୍ ବ୍ୟବସ୍ଥା ତ ରହିବ, ଆମେ ଟୋକେନ୍ ବ୍ୟବସ୍ଥାରେ ସବୁ ସୁବିଧା କରିକି ମୁଁ ତ ଭାବୁଛି, ମୁଁ ଯେତିକି ଦେଖିଲି ପ୍ରାୟ ଚାଷୀ ଭାଇ ସହମତ ଅଛନ୍ତି।
ସୁଶାନ୍ତ ସିଂ ମଧ୍ୟ ଆସିବେ। ଏଠି ଯେଉଁ କ୍ରାଉଡ୍ ଅଛି ଆପଣ ଦେଖିପାରୁଥିବେ, କିଛି ଚାଷୀ ହୁଏତ ସହମତ ହେଉଛନ୍ତି, ଆଉ କିଛି ଚାଷୀଙ୍କ ଭିତରେ ସହମତି ନାହିଁ ୟାକୁ ନେଇକି। ଇଏ ହେଉଛି ଦେଖନ୍ତୁ କେତେ ସଂଖ୍ୟାରେ ଚାଷୀ ଅଛନ୍ତି ଏଠି। ଚାଷୀମାନଙ୍କ ଭିତରେ ଏଇ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇକି ଯେହେତୁ ଆଜି ପର୍ଯ୍ୟନ୍ତ ଧାନ ବିକ୍ରି କରିପାରିନାହାନ୍ତି, ରାଜରାସ୍ତାରେ ବସୁଛନ୍ତି ଚାଷୀମାନେ ବସୁଛନ୍ତି। ଗୋଟିଏ ପକ୍ଷରେ ଚାଷୀମାନେ ବସୁଛନ୍ତି, ଅନ୍ୟ ପକ୍ଷରେ ଗତକାଲିର ଆଲୋଚନା ବିଫଳ ହେଲା ପରେ ଆଜି ଚାଷୀମାନେ ଆସିଥିଲେ ରାସ୍ତାରୋକ କରିବା ପାଇଁ ଏବଂ ରାସ୍ତାରୋକ କଲା ପରେ ଏଠାକୁ ରୋହିତ ପୂଜାରୀ ଆସିକି ଚାଷୀମାନଙ୍କୁ ବୁଝାଉଛନ୍ତି ଯେ ଯଦିଓ ସେଇ ପ୍ରଚଳିତ ବ୍ୟବସ୍ଥା ଜାରି ରହିବ, କିନ୍ତୁ ସେଥିରେ କିଛି କୋହଳ କରାଯିବ କି ଚାଷୀଙ୍କର ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଯେ ପ୍ରକୃତରେ ୟାକୁ ନେଇକି ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, ଯେ ସେମାନେ ଯାହା କହିଲେ ଶାସକ ଦଳ ଉପମୁଖ୍ୟ ସଚେତକ ସେମାନେ କେତେ ଦୂର ସହମତ, ଯାହା କହିଲେ ରୋହିତ ବାବୁ ଆପଣ କେତେ ସହମତ ସେଥିରେ?
ନା, ନିଶ୍ଚିତ ଭାବରେ ଏଠିନି ଆମର ବୈଠକ ହେବା, ଆମେ ସେ ତାଙ୍କର କଥା ଥୁଇଛନ୍, ଆମେ ଆମର ଆଲୋଚନା କରମୁ। ଆମେ ଗୋଟେ ଆମର ହ୍ୟାଣ୍ଡ ମାଇକ୍ ଆସୁଛେ, ଆସିଲା ପରେ ଆଲୋଚନା ହେଲା ପରେ ଆମେ କହିପାରମୁ। ସେ ତାଙ୍କର ରଖିଛନ୍ ତଥ୍ୟ, ଆମେ ସେ ତଥ୍ୟକେ ଆମେ ନାକାରବାର ନାହିଁ। ଆମର ଆଲୋଚନା ଚାଲିଛି, ଆଲୋଚନା ହେବା, ଆଲୋଚନାରେ ଯାହା ଫଇସଲା ହେବ।
ସେ ଏଠି ଏକ ଗ୍ରହଣୀୟ ଯାହା କହୁଛନ୍ତି, ଆପଣମାନେ ଦାବି କରୁଥିଲେ ଟୋକନ ବ୍ୟବସ୍ଥା ହଟାଇବା ପାଇଁ।
ଆଜ୍ଞା, ଆମେ ଏବେ କହି ନାପାରୁ, ଆମର ସବୁ ଚାଷୀ ବସିକିରି ପହଲା ଆମେ ନିଷ୍ପତ୍ତି ନେବୁ। ଯଦି ତାଙ୍କର କଥାରେ ଆମର ଚାଷୀ ରାଜି ହେବେ ବେଲେ ଆମେ ସେଟାକୁ ଗ୍ରହଣ କରମୁ, ନାଇଁ ହେଲେ ହୁଏତ ଆଗକେ ଯେନ୍ଟା ହେବାର କଥା ଯଦି ଆମ ଚାଷୀମାନେ ମନା କରିବେ ବୋଲେ ଆମେ ସେଇ ଆନ୍ଦୋଳନ ଜାରି ରଖିବୁ।
ସେମାନେ କହୁଛନ୍ତି ରୋହିତ ଯାହା କହିଲେ ତାଙ୍କ ଉପରେ ସେମାନେ ଚାଷୀ ସଂଗଠନ ପୁଣି ଆଲୋଚନା କରିବେ ଏବଂ ଆଲୋଚନା କଲା ପରେ ଯାହା ସେମାନେ ମତ ରଖିବେ ଯେ ପ୍ରକୃତରେ ସେମାନେ କ'ଣ କରିବେ, ଏ ଯେଉଁ ରହିଛି ଚାଷୀମାନଙ୍କର ଯାହା ସେ ସରକାରୀ ପ୍ରତିଶ୍ରୁତିକୁ ସେମାନେ ବିଶ୍ୱାସ କରିବେ।
ନିହାତି ଭାବରେ ସଞ୍ଜୟ, ଏବେ ଦେଖିବାର କଥା ରୋହିତ ପୂଜାରୀ ତ ଆସେ, ସରକାରଙ୍କ ନିଷ୍ପତ୍ତି କ'ଣ ରହିଲା ବା ଯେଉଁ ସରଳୀକରଣ କଥା କହିଲେ ଟୋକନ ବ୍ୟବସ୍ଥା ରହିବ କିନ୍ତୁ ତାକୁ ସରଳ କରାଯିବ, କୌଣସି ଅସୁବିଧା ନାହିଁ, ଚାଷୀଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି ତ କହିଛନ୍ତି, କିନ୍ତୁ ଏହାକୁ ଚାଷୀମାନେ କେତେ ଦୂର ଗ୍ରହଣ କରୁଛନ୍ତି, ଆଗକୁ ଆନ୍ଦୋଳନ ବଢ଼ିବ ନା ଆନ୍ଦୋଳନ ଆଜିଠାରୁ ସେମାନେ ଆନ୍ଦୋଳନରୁ ହଟିବେ, ତାପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଏଠି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।